ମୁଁ ଅଶୋକ କୁମାର ପରିଡ଼ା, ଏଇଠିକାର ଜଣେ ଛୋଟ ସେବାୟତ ମନ୍ଦିରର। ଆଉ ଏ ବର୍ଷ କରୋନାର ପ୍ରଭାବରେ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ଚନ୍ଦନ ଯାତ୍ରା, ସେଇଟା ଠିକ୍ସେ ହେଇପାରୁନାହିଁ। କେବଳ ଭିତରେ, ମନ୍ଦିର ଭିତରେ ଯେତିକି ନୀତିକାନ୍ତି ହେବା କଥା ହେଉଛି। ତେଣୁ ଆଉ ଏଠିକାର ଗୋଟେ ଯଜ୍ଞ ହୁଏ, ନୃସିଂହ ଯଜ୍ଞ, ଦୀର୍ଘ ଦିନ ହେଲା ହେଇ ଆସୁଥିଲା, ଏବେ ବି ଚାଲିଥିଲା, କିନ୍ତୁ ଏ ବର୍ଷ ସିଏ ବି କଟଛଟ କରାଯାଇଛି। ଆଉ ସାମାଜିକ ଦୂରତା ରକ୍ଷା କରାଯାଇ ମନ୍ଦିର ସେବାୟତ ଆଉ କିଛି ଇଏ ଲୋକ ବ୍ରାହ୍ମଣଙ୍କ ଇଏରେ କରାଯାଉଛି। ଏ କରୋନାର ଇଏରେ ଆଉ ବଡ଼ ଧରଣର କିଛି ନାହିଁ। କୌଣସି ଭକ୍ତ ବାହାରୁ ଆସୁନାହାନ୍ତି କି ଆସିବାକୁ ଦିଆଯାଉ ନାହିଁ।
ଆମର ଏଇ ବହୁ ପୁରାତନ ମାହାଙ୍ଗାର ବିନୋଦ ବିହାରୀ ପୀଠରେ ଗତ 500 ବର୍ଷରୁ ଉର୍ଦ୍ଧ୍ୱ ପ୍ରଚଳିତ ହୋଇ ଆସୁଥିବା ଏଇ ଚନ୍ଦନ ପୂର୍ଣ୍ଣିମା, ଏଇ ଚନ୍ଦନ ପୂର୍ଣ୍ଣିମା ବହୁ ଚର୍ଚ୍ଚିତ, ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତ ହେବ ନାହିଁ। ବହୁ ଭକ୍ତ ସମାଗମ ହୁଏ। ଚଳିତ ବର୍ଷ ଆମର କରୋନା ମହାମାରୀ ସକାଶେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ନୀତି ନିୟମକୁ ମାନି ଆମେ ବହୁ କଷ୍ଟର ସହିତ ମନ୍ଦିର ପ୍ରାଙ୍ଗଣ ଭିତରେ ଠାକୁରଙ୍କର ଦେବନୀତି ଓ ସେବା କାର୍ଯ୍ୟ କରି ଚାଲି ଆସୁଅଛୁ। ସାମାଜିକ ଦୂରତାକୁ ରକ୍ଷା କରି ଭକ୍ତମାନଙ୍କୁ ମନ୍ଦିର ପ୍ରାଙ୍ଗଣ ଠାରୁ ବାହାରେ ରହି ବାହାରୁ ଦର୍ଶନ ପୂର୍ବକ ପ୍ରଣାମ କରି ଫେରି ଯାଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଅଛି। ମନ୍ଦିରର ଟ୍ରଷ୍ଟି ବୋର୍ଡ଼ର କାର୍ଯ୍ୟକ୍ରମ ଅନୁସାରେ ଆମେ ଯଜ୍ଞ କର୍ମ କରି ଚାଲି ଆସୁଅଛୁ ଏବଂ ଠାକୁରଙ୍କର ବିଧି ରକ୍ଷା ପୂର୍ବକ ପୂଜା ନୀତିକ୍ରାନ୍ତି ଚାଲି ଆସୁଅଛି।
ପ୍ରସିଦ୍ଧ ବିନୋଦ ବିହାରୀଙ୍କର ଯାତ୍ରା ଏଠି ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଆକୁ ବୁଦ୍ଧ ପୂର୍ଣ୍ଣିମା କହନ୍ତି। ଇଏ ଗୋଟିଏ ବିରାଟ ବଡ଼ ପର୍ବ। ଏହି ପର୍ବରେ ବହୁ ଲୋକର ସମାଗମ ହୁଏ। ଏହା ଆମ କଟକ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବହୁ ଭକ୍ତର ସମାଗମ ହୁଏ, କିନ୍ତୁ ବହୁତ ଦୁର୍ଭାଗ୍ୟର ବଶତଃ ଏ ବର୍ଷ ଆମର ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଭାରତ ସରକାର, ଓଡ଼ିଶା ସରକାରଙ୍କର ନୀତି ନିୟମକୁ ଚଳି ଆମେ ସବୁ କଟକଣା ଜାରି କରିଛୁ। ଏ ବର୍ଷ ଆମର ଠାକୁରମାନେ ଚନ୍ଦନ ଚାପକୁ ଯାଇନାହାନ୍ତି। ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ ସବୁଯାକ କାମ ସୁଚାରୁ ରୂପେ ସମାଧାନ ହେଉଛି ଏବଂ ଆମର ଯେତିକି କର୍ମଚାରୀ ଅଛନ୍ତି, ସେଇ କର୍ମଚାରୀମାନଙ୍କ ମଧ୍ୟରେ ଆମେ ସମାପନ କରୁଛୁ। ଦୁର୍ଭାଗ୍ୟବଶତଃ ଏ ବର୍ଷ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ସାମାଜିକ ଦୂରତା ରକ୍ଷା କରିଛୁ। ଏ ବର୍ଷ କୌଣସି ଦୋକାନ ବଜାର କେହି ନାହାନ୍ତି, କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି, କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି। ସେମାନେ ସରକାରଙ୍କର ନୀତି ନିୟମ ମାନି ଆଉ ମନ୍ଦିରର ଆମର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ର ଅଧ୍ୟକ୍ଷଙ୍କ ପରାମର୍ଶ ଅନୁକ୍ରମେ ବାହାରେ ସମସ୍ତେ ଠାକୁରଙ୍କୁ ଦର୍ଶନ ମୁଣ୍ଡିଆ ମାରିକିରି ଯାଉଛନ୍ତି।
ମୁଁ ଠାକୁରଙ୍କ ପାଖରେ ମଶାଲ ଧରେ, ଛତା ଧରେ, ସେବା କରେ ଠାକୁରଙ୍କର। କିନ୍ତୁ ଠାକୁର ଯେଉଁ ଲକଡାଉନ୍ ପାଇଁ ସବୁ ଯାକ ବନ୍ଦ, ଆଉ ଡଙ୍ଗା ମରାମତି ହେଇକି ସେମିତି ଥୁଆ ହେଇଛି, କିନ୍ତୁ କିଛି ହେଇପାରୁନି। ମନ୍ଦିର ଭିତରେ ସବୁ ହେଉଛି କାମ, ଯାହା ନୀତି ନିୟମ ହେବା କଥା ହେଉଛି। ଆଉ ଏତିକି କହୁଛି। ଆଉ ମନ୍ଦିର ଭିତରେ ଏମିତି ଚାଲିଛି। ଆଉ କିନ୍ତୁ ଯେଉଁ ଭକ୍ତ ଆସନ୍ତି, ବହୁତ ଭକ୍ତ ଆସନ୍ତି, କିନ୍ତୁ ସେ ଭକ୍ତ ଆଉ ଆସିବ କେମିତି? ଆସିପାରୁନି। ସବୁ ଲକଡାଉନ୍ ପାଇଁ ଟୋଟାଲ୍ ବନ୍ଦ ହେଇକି ରହିଛି। କିନ୍ତୁ ନୀତି ନିୟମ ପାଇଁ ମନ୍ଦିର ଭିତରେ ସବୁ କାମ ଚାଲିଛି। କିନ୍ତୁ ବହୁତ ହଜାର ହଜାର ଲୋକ ଆସନ୍ତି ଠାକୁରଙ୍କ ପାଖରେ। ଯାତ୍ରା, ଚନ୍ଦନ ଯାତ୍ରା ହେଉଥିଲା, କିନ୍ତୁ ଇଏ ଲକଡାଉନ୍ ପାଇଁ ବନ୍ଦ, ଆଉ ହେବ କେମିତି?
ଇଏ କଟକ ଭୁବନେଶ୍ୱର ବିଖ୍ୟାତ ଚନ୍ଦନ ଯାତ୍ରା ଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣମୀ ଦିନ ଶେଷ କରାଯାଏ। ତେଣୁ ଏ ବର୍ଷ କରୋନା ପାଇଁ ଯାହା ଶ୍ରୀଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଯାହା ପାଳନ କରାଯାଉଛି, ଏଠି ମଧ୍ୟ ସେଇ ନୀତି ନିୟମ ହିସାବରେ ପାଳନ କରାଯାଉଛି। କୌଣସି ଯାନିଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାହାରେ କରାଯାଇ ନାହିଁ। ଏମିତିକି ନୃସିଂହ ଯଜ୍ଞ ମଧ୍ୟ ମନ୍ଦିର ଭିତରେ ଅନୁଷ୍ଠିତ କରାଯାଇଛି ଏବଂ ଏହା ଏକ ପୁରାତନ ଯାତ୍ରା। ଏଠି ବହୁତ ଭକ୍ତଙ୍କର ସମାଗମ କରାଯାଏ, ହୁଏ, ବହୁତ ଦୋକାନ ବଜାର ବସେ, ବହୁତ ଦିନ ଧରି ଚାଲେ। ତେଣୁ ଇଏ ଯେଉଁ ସରକାରଙ୍କ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଅନୁସାରେ ଇଏ ବର୍ତ୍ତମାନ ମନ୍ଦିର ଲକଡାଉନ୍ ଅଛି। ଯାହା ସେବାକାରୀ ଭିତରେ ଅଛନ୍ତି, ବାହାରର କୌଣସି ଲୋକ ଆ ଭିତରକୁ ପ୍ରବେଶ କରୁନାହାନ୍ତି, ବାହାରର କୌଣସି ଭୋଗ ମଧ୍ୟ ଆ ଭିତରକୁ ଆସୁନି, କରାହେଉନି। ତେଣୁ ଆଜି ରାତ୍ରରେ ଏ ଯାତ୍ରା ସମାପନ କରାହେବ।
ଆମର ଇଏ ବିନୋଦ ବିହାରୀ ମନ୍ଦିର ଯେଉଁ ଚନ୍ଦନ ଯାତ୍ରା, ବହୁତ ପୁରାତନ ଚନ୍ଦନ ଯାତ୍ରା ଏବଂ ଏଠି ଏ ଅଞ୍ଚଳର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଠାରେ କିନ୍ତୁ ଏ ବର୍ଷର ଯେଉଁ କରୋନା ମହାମାରୀ ପାଇଁ, ଆମର ସରକାରଙ୍କର ନୀତି ନିୟମ ଏବଂ ଲକଡାଉନ୍ ପାଇଁ ଆମେ ଠାକୁରଙ୍କର ଚାପ ଯାତ୍ରା ହୋଇପାରୁନାହିଁ କି ଠାକୁର ପଦାକୁ ବାହାରି ପାରୁନାହାନ୍ତି। ଇଏ ବଡ଼ ଦୁଃଖର ବିଷୟ, ଯାହାକି ଠାକୁର ପଦାକୁ ଯାଇପାରୁନାହାନ୍ତି। ଏ ଅଞ୍ଚଳର ଯେମିତି ଶୋକର ଛାୟା ଖେଳିଗଲା ଭଳିଆ ଖେଳିଯାଇଛି, କାହିଁକିନା କେବଳ ଏଇ କରୋନା ପାଇଁ। ତେଣୁ ଆମେମାନେ ଏଠି ଯେତେ ସେବାୟତ ରହିଲୁ, କିଛି ସୀମିତ ସେବାୟତଙ୍କୁ ନେଇକରି ଠାକୁରଙ୍କର ନୀତିକାନ୍ତି ମନ୍ଦିର ଭିତରେ କରାଯାଉଅଛି। ଆଉ ଏ ଆମର ଏଠି ଯେଉଁ ପୁରୀର ସଂସ୍କୃତି ଅନୁସାରେ କରୋନା ପାଇଁ ପୁରୀରେ ଯେମିତି ସେଠି ତାଙ୍କର ନିର୍ଦ୍ଦେଶ, ଠାକୁର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଚନ୍ଦନ ଯାତ୍ରା ଭିତରେ କରାଯାଉଛି, ଆମର ମଧ୍ୟ ଏଠି ମନ୍ଦିର ଭିତରେ କରାଯାଉଅଛି।